ସରକାରୀ କାଗଜପତ୍ରରେ ଚାଲିଛି ଆଦର୍ଶ ବିଦ୍ୟାଳୟ। ନା ଅଛନ୍ତି ଶିକ୍ଷକ, ନା ଅଛନ୍ତି ପିଲା, ତଥାପି ଚାଲିଛି ଏହି ସ୍କୁଲ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଉତ୍ତରକୂଳ ଗାଁରେ 2016ରୁ ଖୋଲାଯାଇଥିବା ଆଦର୍ଶ ବିଦ୍ୟାଳୟ ବିଲ୍ଡିଂ ଭୂତ କୋଠି ଭଳି ଛିଡ଼ା ହୋଇଛି। ହେଲେ ଆଶ୍ଚର୍ଯ୍ୟର କଥା, ଗଲା 5 ବର୍ଷ ହେଲାଣି କେବଳ ସରକାରୀ କାଗଜପତ୍ରରେ ଚାଲିଛି ସ୍କୁଲ। ଏମିତିକି ଏ କଥାକୁ ଜାଣିନାହାନ୍ତି ଖୋଦ୍ ଅତିରିକ୍ତ ଜିଲ୍ଲାପାଳ ତଥା ଯାଜପୁର ରାଜସ୍ୱ ବିଭାଗର ଏଡିଏମ୍ ଅକ୍ଷୟ ମଲ୍ଲିକ।
ଆପଣମାନେ ପ୍ରଥମେ ଏଇ ବିଲ୍ଡିଂ ଉପରେ ଟିକେ ନଜର ପକାନ୍ତୁ। ଏମିତି ଢାଞ୍ଚାରେ ଏତେ ବଡ଼ ବିଲ୍ଡିଂକୁ ଦେଖିବା ପରେ ଆପଣ ଏହା ହିଁ ଭାବୁଥିବେ ଯେ ଏଇଟା କ'ଣ, ଏହା କ'ଣ ଗୋଟେ କଲେଜ କି? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଭୂତ କୋଠି ଭଳି ଦିଶୁଥିବା ଏଇ ବିଲ୍ଡିଂଟି ହେଉଛି ଏକ ଆଦର୍ଶ ବିଦ୍ୟାଳୟ। ଯେହେତୁ ଏଠାରେ କୌଣସି ସାଇନବୋର୍ଡ ନାହିଁ, ତେଣୁ ଆପଣ କ'ଣ, ପ୍ରଥମେ ଆମେ ବି ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲୁ ଏ ବିଲ୍ଡିଂଟା ପ୍ରକୃତରେ କ'ଣ। ଏ ବିଲ୍ଡିଂଟି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଉତ୍ତରକୂଳ ଗାଁରେ ଠାବ ହୋଇଛି। ସ୍ଥାନୀୟ ଲୋକଙ୍କଠାରୁ ଜାଣିବାକୁ ପାଇଲୁ ଯେ 2016ରୁ ଏହି ଆଦର୍ଶ ବିଦ୍ୟାଳୟର ବିଲ୍ଡିଂଟି ଉଦ୍ଘାଟନ ହେବା ପରେ ଏମିତି ଭୂତ କୋଠି ଭଳି ପଡ଼ି ରହିଛି।
ପିଲା ତ ପାଠ ଆଦୌ ପଢ଼ୁନାହାନ୍ତି, ଆଉ ପାଠ ପଢ଼ୁଛନ୍ତି କ'ଣ ବୋଲି? ଆଡ଼ମିସନ୍ ହେଇଛି କି ନାହିଁ ଆମେ ଜାଣିନୁ। ଆଦର୍ଶ କେବଳ କାଗଜ କଲମରେ ଆଦର୍ଶ, ସ୍କୁଲରେ କିଛି ଆଦର୍ଶ କିଛି ଆମେ କାହିଁ ଚିହ୍ନବର୍ଣ୍ଣ ନାହିଁ, କି କୌଣସି ରାସ୍ତାଘାଟ ନାହିଁ, ବିଜୁଳି ଯୋଗାଣ ନାହିଁ, କିଛି ନାହିଁ, ତ ଆଉ ଆଦର୍ଶ କ'ଣ ଆସିବ? କାଗଜ କଲମରେ ହିଁ ଆଦର୍ଶ ଆଜ୍ଞା। ଆପଣ ଦେଖୁଛନ୍ତି, ଆମେ ଦେଖୁଛୁ, ସାଧାରଣ ଲୋକ ଦେଖୁଛନ୍ତି, କି ବିଲ୍ଡିଂ ବି ଲୋକଙ୍କ ଭ୍ରମରେ ପଡ଼ୁଛନ୍ତି ଆଜ୍ଞା। ଏଇ କ'ଣ କି ଘର କେହି ଜାଣିନାହାନ୍ତି, କି ମାଲ ଗୋଦାମ କି ସ୍କୁଲ କି କେହି କହିପାରିବେନି।
2016ରୁ ଆସି 2021 ସରିବାକୁ ବସିଲାଣି। 5 ବର୍ଷ ଧରି ବିଞ୍ଝାରପୁର ବ୍ଲକରେ ଏମିତି ଗୋଟେ ଆଲିସାନ କୋଠା ଭୂତ କୋଠି ଭଳି ପଡ଼ି ରହିଛି, ଆଉ ସରକାରୀ କାଗଜପତ୍ରରେ ଏହାକୁ ଆଦର୍ଶ ବିଦ୍ୟାଳୟ ବୋଲି କୁହାଯାଉଛି। ଏ କଥା ଆମକୁ କାହିଁ ହଜମ ହେଲାନି। ସ୍ଥାନୀୟ ଲୋକେ ଯେତେବେଳେ ଦ୍ୱନ୍ଦ୍ୱରେ ଅଛନ୍ତି, ଆମେ ଭାବିଲୁ ଠିକ୍ ହେବ ଟିକେ ଯାଜପୁର ଜିଲ୍ଲା ପ୍ରଶାସନକୁ ପଚାରି ବୁଝିବା। ଠିକ୍ ଏତିକି ବେଳେ ଆମର ଭେଟ ହୋଇଗଲା ଅତିରିକ୍ତ ଜିଲ୍ଲାପାଳ ତଥା ଯାଜପୁର ରାଜସ୍ୱ ବିଭାଗର ଏଡିଏମ୍ ଅକ୍ଷୟ ମଲ୍ଲିକଙ୍କ ସହ। ଆଚ୍ଛା ସାର୍, ବିଞ୍ଝାରପୁର ବ୍ଲକ ଉତ୍ତରକୂଳ ଗାଁରେ ଯେଉଁ ଆଦର୍ଶ ବିଦ୍ୟାଳୟଟି ଅଛି, ସେଠି କ'ଣ ପିଲା ନାହାନ୍ତି କି ଶିକ୍ଷକ ନାହାନ୍ତି? ଏହାର ସାଇନବୋର୍ଡ ନାହିଁ କି ସ୍କୁଲକୁ ରାସ୍ତା ବି ନାହିଁ? ବିଲମାଳରେ ଅପନ୍ତରା ଏରିଆରେ ଏମିତି ଭୂତକୋଠି ଭଳି ଠିଆ ହୋଇଛି ଏ ବିଲ୍ଡିଂଟି। କଥା କ'ଣ ଟିକେ ଖୋଲିକି କହିବେ କି?
ଆମେ ଆପଣମାନଙ୍କ ଠାରୁ ଜାଣିବାକୁ ପାଇଲୁ, ଯେହେତୁ ଆଦର୍ଶ ବିଦ୍ୟାଳୟର ମୂଳ ଉଦ୍ଦେଶ୍ୟ ହେଉଛି ପିଲାଙ୍କୁ ଉତ୍ତମ ଶିକ୍ଷା ଦେବା ଏବଂ ଭଲ ଶିକ୍ଷା ଦେବା କଥା ଅଛି, ସେଠି ଭଲ ରହିବା ମଧ୍ୟ ପିଲାମାନଙ୍କର ସବୁ ପ୍ରକାର ବିକାଶ ହେଇପାରିବ। ଏ ପ୍ରକାର ଅଭିଯୋଗ ଆସିଛି ଯେତେବେଳେ ଆମର ଡିଓଙ୍କ ପାଖକୁ ଆମେ ଏହାକୁ ଜଣେଇବୁ, ଡିଓ ନିର୍ଦ୍ଦେଶ ଦେବୁ, ଡିଓ ଯାଇକି ତାକୁ ତଦନ୍ତ କରିବେ। ସେଠିକାର ଶିକ୍ଷକ ପରିବେଶ, ଶିକ୍ଷାର ପରିବେଶ କେମିତି ଉନ୍ନତି ହେବ, ପିଲାମାନେ କେମିତି ଭଲରେ ପାଠ ପଢ଼ିବେ, ଶିକ୍ଷକମାନେ ନିଯୁକ୍ତ, ସେ ପଛରେ ସରକାର, ଆମର ଜିଲ୍ଲା ପ୍ରଶାସନ ସଜାଗ ରହିବ ଏବଂ ତାକୁ ତୁରନ୍ତ ଯାହା ଯାହା ଅଛି ଅସୁବିଧା ତାକୁ ପୂରଣ କରିବା ପାଇଁ ଆମେ ପ୍ରଚେଷ୍ଟା କରିବୁ।
ମାଇଲା ସାର୍ ନିଜେ ବି ଜାଣିନାହାନ୍ତି ଏଠି ଏମିତି ଅବସ୍ଥାରେ ଗୋଟିଏ ସ୍କୁଲ ଚାଲିଛି। କେବଳ ଆଦର୍ଶ ବିଦ୍ୟାଳୟ ଆଦର୍ଶ ଉପରେ ଲମ୍ବା ଭାଷଣ ପରେ ଡିଓଙ୍କୁ ପଠାଇ ଇନକ୍ୱାରି କରିବେ ବୋଲି କହିଲେଣି। ଆପଣ ଧନ୍ୟ, ଆପଣଙ୍କ ପ୍ରଶାସନ ବି ଧନ୍ୟ। ଆଚ୍ଛା, ଏଇ ଆଦର୍ଶ ବିଦ୍ୟାଳୟ ବାବଦରେ ଏଇ ଅଞ୍ଚଳର ଜଣେ ବରିଷ୍ଠ ସାମାଜିକ କର୍ମୀ କ'ଣ କହୁଛନ୍ତି ଦେଖନ୍ତୁ।
ତାକୁ ଟାଟା କମ୍ପାନୀଠୁ ଠିକା ନେଇକି, କୌଣସି ଠିକା କମ୍ପାନୀ ମୁଁ ଜାଣିନି ତା ନାଁଟା, ଠିକା କମ୍ପାନୀ ନେଇକି ଏଇଟା ଠିକାଦାର କାମ କରୁଛି। କିନ୍ତୁ ଏଇ ସ୍କୁଲଟାକୁ ବର୍ତ୍ତମାନ ସ୍ଥିତି ଯାହା ଆମେ ଶୁଣୁଛୁ, ଏଠି ତ କୌଣସି ଫଳକ ଲେଖା ହେଇନି, କେତେ ଟଙ୍କାର ପ୍ରୋଜେକ୍ଟ କ'ଣ ଏସବୁ ଅଟକଳ ନାହିଁ। କିନ୍ତୁ ଆମେ ଯାହା ଶୁଣିଛୁ 4 କୋଟି ଟଙ୍କାର ଏଇଟା ପ୍ରୋଜେକ୍ଟ। କିନ୍ତୁ ଏଇଟା କେବଳ ଠିକାଦାରଙ୍କୁ ପୋଷିବା ପାଇଁ, ଠିକାଦାରଙ୍କୁ ସୁହାଇବା ପାଇଁ, ଠିକାଦାରଙ୍କୁ ପୋଷଣ କରିବା ପାଇଁ ଏ ପ୍ରୋଜେକ୍ଟଟା ତିଆରି ହେଇଛି। ସେରକମ ଭାବରେ ଦେଖନ୍ତୁ, ଇଏ ସ୍କୁଲର ସ୍କୁଲ କବାଟ ଝରକା ରଙ୍ଗ ଉଠିଯାଇଛି, ଟାଇଲ୍ ଯାହା ପଡ଼ିଛି ମୋ ମାର୍ବଲ ଏସବୁ ଉଠିଗଲାଣି, ଯତ୍ନ ନେବା ପାଇଁ କେହି ନାହାନ୍ତି ଆଜ୍ଞା।
ଏବେ ଆପଣମାନେ ବୁଝିସାରିବେଣି କେମିତି ସରକାରୀ କାଗଜପତ୍ରରେ ଚାଲୁଛି ଆଦର୍ଶ ବିଦ୍ୟାଳୟ। ଆମେ ଶୁଣିଛୁ ଏଠାକାର ଆଦର୍ଶ ବିଧାୟିକା ଶାସକ ଦଳର ଜଣେ ଟାଣୁଆ ନେତ୍ରୀ, ସେ କୁଆଡ଼େ ଏ ବିଲ୍ଡିଂକୁ ଉଦ୍ଘାଟନ କରିଥିଲେ ବୋଲି କୁହାଯାଉଛି। କିନ୍ତୁ 5 ବର୍ଷ ତଳେ ସରକାରୀ ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଞ୍ଝାରପୁର ବ୍ଲକରେ ଏହି ଆଦର୍ଶ ବିଦ୍ୟାଳୟ ବିଲ୍ଡିଂଟି କାହା ସ୍ୱାର୍ଥରେ ଏବଂ କେଉଁ ଉଦ୍ଦେଶ୍ୟରେ ନିର୍ମାଣ କରାଯାଇଥିଲା, ବିଧାୟିକା ମହାଶୟା ସେ କଥା ଟିକେ ସ୍ଥାନୀୟ ଲୋକଙ୍କୁ ଯଦି ବୁଝାଇ ଦିଅନ୍ତେ, ତାହେଲେ ଅନ୍ତତଃ ସେମାନଙ୍କ ଦ୍ୱନ୍ଦ୍ୱ ଦୂର ହୋଇପାରନ୍ତା।
2016 ମସିହାରୁ ନିର୍ମାଣ କରାଯାଇଥିବା ଆଦର୍ଶ ବିଦ୍ୟାଳୟ ଏବେ ପାଲଟିଛି ଭୂତକୋଠି। ନା ଅଛି ରାସ୍ତା, ନା ଅଛି ପାନୀୟ ଜଳର ବ୍ୟବସ୍ଥା, ନା ଅଛନ୍ତି ଏଠାରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ। କାଗଜ କଲମରେ ଚାଲିଛି ଆଦର୍ଶ ବିଦ୍ୟାଳୟ। ଆଉ କେବେ ପ୍ରକୃତରେ ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ିବାକୁ ସୁଯୋଗ ପାଉଛନ୍ତି ଛାତ୍ରଛାତ୍ରୀ, ତାକୁ ହିଁ ଅପେକ୍ଷା। ଯାଜପୁର ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।